ଫ୍ରେଣ୍ଡସ୍, ଏପଟେ ରହିଛି ଗଙ୍ଗା ନଦୀ, ଏମିତି ପ୍ରବାହିତ ହେଉଛି। ଏପଟୁ ଆସି ଯମୁନା ଏହା ସହିତ ମିଶିଛି। ଇଏ ହେଉଛି ସଙ୍ଗମ ସ୍ଥଳ। ଏଇ ଜାଗାରେ ମା ସରସ୍ୱତୀ ତ ବିଲୁପ୍ତ, ସବୁ ଜାଗାରେ ରହିଛନ୍ତି, ସେଥିପାଇଁ ଏହାକୁ ସଙ୍ଗମ ସ୍ଥଳ କୁହାଯାଉଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି କୁମ୍ଭନଗରୀ ପ୍ରୟାଗରାଜରେ। ଏହି କୁମ୍ଭନଗରୀ ପ୍ରୟାଗରାଜରେ ଏବେ ଚାଲିଛି ମହାକୁମ୍ଭ। ପ୍ରତି 12 ବର୍ଷରେ କୁମ୍ଭମେଳା ହୋଇଥାଏ ଏବଂ ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭମେଳା ହୋଇଥାଏ। କୁମ୍ଭନଗରୀ ପ୍ରୟାଗରାଜରେ 144 ବର୍ଷ ପରେ ମହାକୁମ୍ଭ ମେଳା ହେଉଛି। ଏହା ହେଉଛି ସବୁଠାରୁ ଅନ୍ୟତମ କୁମ୍ଭମେଳା। ପୁରାଣରେ ମଧ୍ୟ କଥା ରହିଛି, ଦେବତା ଦାନବଗଣ ମଧ୍ୟ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ ଆସିଥାନ୍ତି। ଯେଉଁ ବ୍ୟକ୍ତି ତ୍ରିବେଣୀ ସଙ୍ଗମରେ ଥରେ ସ୍ନାନ କରିଥାଏ, ତାର ପାପ କ୍ଷୟ ହେବା ସହିତ ତାକୁ କୋଟି କୋଟି ପୁଣ୍ୟ ମିଳିଥାଏ। ଆମେ ସେଥିରୁ ବଞ୍ଚିତ ହେବା କେମିତି? ଚାଲନ୍ତୁ, ମହାକୁମ୍ଭ ମେଳାରେ ଆମେ ତ୍ରିବେଣୀ ସଙ୍ଗମରେ ଯାଇ ସ୍ନାନ କରିବା। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସ୍ନାନ କରିବା ତ୍ରିବେଣୀ ସଙ୍ଗମରେ।
ଆମେ ଭିଡ଼ିଓରେ ଦେଖିଥିଲୁ ସବୁ ଜାଗାରେ ଚାର୍ଜିଂ ପାଇଁ ସୁବିଧା ରହିଛି, ଟଏଲେଟ୍ର ମଧ୍ୟ ସୁବିଧା ରହିଛି।
କିଛି ନାହିଁ ଭାଇ, କିଛି ନାହିଁ।
ଟଏଲେଟ୍ର ତ ସୁବିଧା ନାହିଁ ଆମେ ଦେଖିଲୁ, କିନ୍ତୁ ଚାର୍ଜିଂ ପାଇଁ ବି ସୁବିଧା ନାହିଁ ଏବଂ ମୋବାଇଲ ବି ଡିସଚାର୍ଜ ହୋଇଯାଇଛି ଏବଂ ଗୋପ୍ରୋର ବ୍ୟାଟେରୀ ବି ଡିସଚାର୍ଜ ହେବାକୁ ଗଲାଣି। ଏବେ ଆମେ ଖୋଜୁଛୁ କେଉଁଠି ଆମେ ଚାର୍ଜିଂ କରିବୁ ମୋବାଇଲ। କୌଣସି ଜାଗାରେ ଆମକୁ ସୁବିଧା ମିଳୁନି ଚାର୍ଜିଂ କରିବା। ଗୋଟେ ସେକ୍ଟରରୁ ଆଉ ଗୋଟେ ସେକ୍ଟରକୁ ଯିବା ପାଇଁ ଏଠି ଫ୍ଲୋଟିଂ ଓଭରବ୍ରିଜ୍ ତିଆରି କରାଯାଇଛି। ଏପଟେ ରହିଥିଲା ତ୍ରିବେଣୀ ସଙ୍ଗମ, ଏବେ ଆମେ ଏପଟ ସାଇଡ଼୍କି ଯାଉଛୁ, ସେଥିପାଇଁ ଏ ଫ୍ଲୋଟିଂ ଓଭରବ୍ରିଜ୍ ଉପରେ ଦେଇ ଆମେ ଯାଉଛୁ। ଏ ରହିଛି ଫ୍ଲୋଟିଂ ଓଭରବ୍ରିଜ୍। ଇଏ ତ ମା ଗଙ୍ଗା ପ୍ରବାହିତ ହେଉଛନ୍ତି, ଆଗରେ ଯମୁନା ନଦୀ ପ୍ରବାହିତ ହେଉଛି। ଦୁଇ ଜଣଙ୍କର ସଙ୍ଗମ ସେଠି ରହିଛି। ଏଠି ସକାଳ ବେଳା ଶୀତ ଲାଗୁଥିଲା, କିନ୍ତୁ 8ଟା 9ଟା ପରେ ଶୀତ ଗାୟବ। ଏବେ ଏତେ ଜୋରେ ଖରା ହେଉଛି, ଲାଗୁଛି ଯେଭଳି ଖରାଦିନେ ବି ଏମିତି ଖରା ହେବନି।
ଫ୍ରେଣ୍ଡସ୍, ତ୍ରିବେଣୀ ଘାଟ ଠାରୁ କିଛି ଡିଷ୍ଟାନ୍ସ ଦୂରରେ ଆମେ ରହିଛୁ। ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। କୁହାଯାଏ, ଯଦି ତ୍ରିବେଣୀ ଘାଟରେ ଯେଉଁମାନେ ସ୍ନାନ କରୁଛନ୍ତି, ତାଙ୍କୁ ଆହୁରି ଅଧିକା ପୁଣ୍ୟ ମିଳିଥାଏ ବୋଲି କଥା ରହିଛି। ସେଥିପାଇଁ ଆମେ ଯାଉଛୁ ଏବେ ତ୍ରିବେଣୀ ଘାଟରେ ସ୍ନାନ କରିବା ପାଇଁ।
ଲୋକମାନେ ଯେଉଁ ପଇସା ଏସବୁ ଫିଙ୍ଗୁଛନ୍ତି, ଏମାନେ ସବୁ ପାଣି ଭିତରୁ ଆଣିବାକୁ ଚେଷ୍ଟା କରୁଛନ୍ତି ସବୁ। ଏମାନଙ୍କର କାମ ଡେଲି ଲୋକମାନେ ଯେଉଁ ପଇସା ନଦୀକୁ ଫିଙ୍ଗୁଛନ୍ତି ଆଣିବା, ନଡ଼ିଆ ଫଡ଼ିଆ ଆଉ ଯାହା ଫିଙ୍ଗୁଛନ୍ତି ସେମାନେ ସବୁ ଆଣିକରି ସେମାନେ ସବୁ ତାଙ୍କର ଘର ରୋଜଗାର ଏଇଥିରୁ ହିଁ ଚାଲୁଛି।
ଫାଇନାଲି ମଉସା ଆମକୁ ନେଇକି ଯାଉଛନ୍ତି, ତାଙ୍କ ଡଙ୍ଗାରେ ବସେଇକି ନେଇକି ଯିବେ ସଙ୍ଗମ ପାଖକୁ। ତ ଡଙ୍ଗା ଆମକୁ ଫାଇନାଲି ମିଳିଗଲା। ସକାଳ 8ଟାରୁ ଆମେ ଖୋଜୁଛୁ, ଆସି 2ଟା ବାଜିଲାଣି, ଡଙ୍ଗା ଏବେ ମିଳୁଛି। ତ ଯାହା ବି ହଉ, ଯାଇକି ସଙ୍ଗମ ପାଖକୁ ଯାଇ ପୁରା ସ୍ନାନ କରିକି ଆସିବା।
ପ୍ରୟାଗରାଜର କୁମ୍ଭମେଳାରେ ଏବେ ଆମେ ଡଙ୍ଗାରେ ବସିଯାଇଛୁ। ଏଇ ଡଙ୍ଗା ଆମକୁ ପୁରା ସଙ୍ଗମ, ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ସେଇଠିକି ଆମକୁ ନେଇକି ଯିବ। ଦେଖିବା କେମିତି କ'ଣ ଆମର ଏଇ ଡଙ୍ଗା ବସାର ଏକ୍ସପିରିଏନ୍ସ ରହୁଛି। ଏବେ ଆମେ ଯାଉଛୁ ଠିକ୍ ତ୍ରିବେଣୀ ସଙ୍ଗମ ପାଖକୁ ଯାଉଛୁ ବୋଟ୍ରେ।
ଫ୍ରେଣ୍ଡସ୍, ଏ ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ଏମାନେ ମହାରାଷ୍ଟ୍ରରୁ ଆସିଛନ୍ତି। ଏମାନେ ମଧ୍ୟ ମହାକୁମ୍ଭରେ ତ୍ରିବେଣୀ ଘାଟରେ ସ୍ନାନ କରିବା ପାଇଁ ଆସିଛନ୍ତି। ଆମେ ସେୟାରିଂରେ ଆସିଛୁ। ପର୍ ପର୍ସନ୍ 150ରୁ 200 ଟଙ୍କା ସେମାନେ ନେଉଛନ୍ତି। ଆପଣ ମଧ୍ୟ ଏଠିକି ଆସିଲେ ବାର୍ଗେନିଂ କରିବେ, ଆପଣଙ୍କୁ ସେମାନେ ଅଧିକା କହିବେ।
ସେମାନେ ତ୍ରିବେଣୀ ସଙ୍ଗମରେ ଗାଧୋଇଲା ପରେ ଡଙ୍ଗାରେ ବସିକି ଯାଉଛନ୍ତି, କାହିଁକିନା ଇଏ ଯେଉଁ ଏକ୍ସପିରିଏନ୍ସ ନିହାତି ନେବା ଦରକାର, କାହିଁକିନା ଏତେ ଦୂରରୁ ଡଙ୍ଗାରେ ବସିକି ଗୋଟେ ଏକ୍ସପିରିଏନ୍ସ। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଡଙ୍ଗା ଏପଟେ ଠିଆ ହେଇଛନ୍ତି। ସବୁ ଡଙ୍ଗାରେ ବସିକିରି ଏପଟକୁ ଆସୁଛନ୍ତି। ଆମେ ଡଙ୍ଗାରେ ବସି ସେପଟ ଯେଉଁ କୂଳରୁ ଏପଟେ ଥିବା କୂଳକୁ ଆସିଯାଇଛୁ। ଏପଟେ ରହିଛି ତ୍ରିବେଣୀ ସଙ୍ଗମ। ଏବେ ତ୍ରିବେଣୀ ସଙ୍ଗମରେ ଆମେ ସ୍ନାନ କରି ଫେର ଯାଇ ଡଙ୍ଗାରେ ବସିକିରି ସେପଟ କୂଳକୁ ଯିବୁ। ଏବେ ଆମେ ସ୍ନାନ କରିବାକୁ ଯିବୁ ତ୍ରିବେଣୀ ସଙ୍ଗମ। ଫ୍ରେଣ୍ଡସ୍, ଏପଟେ ରହିଛି ଗଙ୍ଗା ନଦୀ, ଏମିତି ପ୍ରବାହିତ ହେଉଛି। ଏପଟୁ ଆସି ଯମୁନା ଏହା ସହିତ ମିଶିଛି। ଇଏ ହେଉଛି ସଙ୍ଗମ ସ୍ଥଳ। ଏଇ ଜାଗାରେ ମା ସରସ୍ୱତୀ ତ ବିଲୁପ୍ତ, ସବୁ ଜାଗାରେ ରହିଛନ୍ତି। ସେଥିପାଇଁ ଏହାକୁ ସଙ୍ଗମ ସ୍ଥଳ କୁହାଯାଉଛି। ଏବେ ଆମେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା। ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ଏବେ ଯାଇ ଆମେ ସ୍ନାନ କରିବା। ଏବେ ଆମେ ତ୍ରିବେଣୀ ସଙ୍ଗମରେ ପୁଷ୍ପ ଏବଂ ଦୀପକ ଅର୍ପଣ କରୁଛୁ। ତ୍ରିବେଣୀ ସଙ୍ଗମରେ ସ୍ନାନ ହୋଇଗଲା ଏବଂ ଗଙ୍ଗା ଜଳ ଘରକୁ ଆମେ ନେଇକି ଯିବୁ। ପ୍ରୟାଗରାଜର କୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମରେ ବହୁତ ବଢ଼ିଆ ଭାବରେ ସ୍ନାନ କରି ତା ସହିତ ଗଙ୍ଗା ଜଳ ଆମେ ନେଲୁ ଏବଂ ତିଲକ ଲଗାଇଲୁ। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଏବେ ଆମେ ପୁଣି ବାହାରି ପଡ଼ୁଛୁ ଡଙ୍ଗାରେ ବସି ଆର ପାରିକି ଯିବା ପାଇଁ। ଏବେ ଆମେ ପୁଣି ଯାଉଛୁ ଆରପାରିକୁ ଡଙ୍ଗାରେ, ଯୋଉଠୁ ଆମେ ଡଙ୍ଗାରେ ବସିକି ଆସିଥିଲୁ।
ନିଅ ନିଅ। का पकड़ी लकी संभाले के।
ଏବେ ଆମେ ଡଙ୍ଗାରେ ପୁଣି ସେ ଆର ପାରିକି ଯାଇ ଯାଉଛୁ ସ୍ନାନ କରିବା ପରେ ତ୍ରିବେଣୀ ସଙ୍ଗମରେ। କେମିତି ଲାଗିଲା ତ୍ରିବେଣୀ ସଙ୍ଗମରେ ସ୍ନାନ କରି?
ବହୁତ ବହୁତ ଭଲ ଲାଗିଲା।
ଆଉ ଏକ୍ସପିରିଏନ୍ସ କେମିତି ଲାଗିଲା ଡଙ୍ଗାର?
ଅଦ୍ଭୁତ ଅଦ୍ଭୁତ ମେମୋରେବଲ।
ଏ ଦିନ କେବେ ତ ଭୁଲି ହବନି କୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମରେ ସ୍ନାନ, କାରଣ କୁମ୍ଭ ମେଳା ବହୁତ ପବିତ୍ର ମେଳା। 144 ବର୍ଷ ପରେ ଏଇ କୁମ୍ଭ ମେଳା, ମହାକୁମ୍ଭ ମେଳା ହେଉଛି।
कहाँ
भाई, आपका नाम क्या है?
आकाश निषाद।
आकाश भाई हमको लेकर आए थे त्रिवेणी घाट में स्नान कराने के लिए। बहुत अच्छा से स्नान कराए।
और दो शब्द सुनाए भी हमें। बढ़िया।
भाई को मिली।
ଯା ଯା ରେ ଡଙ୍ଗାରେ ବସିବା ପରେ ପିଲାଦିନ କଥା ମୋର ଭାରି ମନେ ପଡ଼ିଯାଉଛି। ପିଲାଦିନରେ ଗୋଟେ କବିତା ଥିଲା, ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ନୀଳ ସାଗର ନୀଳ ଢେଉରେ ଭାସି ତୁ ଭାସି ଯା।
जा भैया बेड़ा मशीनी बेड़ा लड़ाई का बचेला था।
तोहार काम मस्त बा।
ନା, ବହୁତ ଲୋକ। ଲୁହାର।
एक तो तू लोग बहुत परेशान कर दे यार। ऐसे आओ चाहिए था तेज में।
ଏ ଡଙ୍ଗାରେ ଆସିବା ବେଳେ ଡଙ୍ଗାକୁ ଡଙ୍ଗା ଯେତେବେଳେ ମାଡ଼ ହେଉଛି, ବହୁତ ଭୟ ଲାଗୁଛି।
अरे वो बात नहीं है यार, तुम्हारे वजह से जान लो वहाँ पे लड़ी।
ପୁରା ଡଙ୍ଗା ମାନେ
पकड़ेगा पकड़ेगा पहुंच।